ମଧ୍ୟାହ୍ନ ଭୋଜନରେ ଆକର୍ଷଣୀୟ ଖାଦ୍ୟ ହେଉ କିମ୍ବା ଅଭିଭାବକ ମହଲରେ ସଚେତନତା, କିଛି ବି କାମ ଦେଉନାହିଁ। ସରକାରୀ ସ୍କୁଲରେ ଡ୍ରପ୍ ଆଉଟ୍ ହାର କମୁନାହିଁ। ଏନେଇ ରିପୋର୍ଟ ମଧ୍ୟ ସନ୍ତୋଷଜନକ ନୁହେଁ। ଉପସ୍ଥାନ ହାର ଯାଞ୍ଚ କରିବା, ଗୁଣାତ୍ମକ ଶିକ୍ଷା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ସବୁ ସ୍କୁଲରେ ଲଗାଇବେ ସିସିଟିଭି। ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶନାମା ଠିକ୍ରେ କାର୍ଯ୍ୟକାରୀ ହୋଇନଥିବାରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଚଳିତ ଥର ଏହାକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 2 ମାସ ଭିତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ସ୍କୁଲରେ ମୁଖ୍ୟ ଫାଟକ ସାମ୍ନାରେ ସିସିଟିଭି ଲଗାଯିବ। ଏହାଦ୍ୱାରା କେଉଁ ପିଲା ବିଦ୍ୟାଳୟକୁ ଆସିଲା, କିଏ ଅନୁପସ୍ଥିତ ରହିଲା, ଏହା ଜଣାପଡ଼ିବ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ଗୋଟିଏ ଏବଂ ପ୍ରଥମରୁ ଅଷ୍ଟମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଯିବ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରା ରେକର୍ଡିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଫଳରେ ରାଜ୍ୟର ସବୁ ସ୍କୁଲର ଦୈନିକ ରେକର୍ଡିଂ ବିଭାଗ ପାଖରେ ରହିବ। ଆବଶ୍ୟକ ସମୟରେ ସେସବୁ ଯାଞ୍ଚ କରାଯିବ। ଏହି ପର୍ଯ୍ୟାୟରେ ପ୍ରଥମ ତାଲିକାରେ 36,070ଟି ସ୍କୁଲ ଥିବାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,612ଟି ଏବଂ କେବଳ 3306ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ମୋଟ ଉପରେ 58,089ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ସିସି କ୍ୟାମେରା ବାବଦରେ ଖର୍ଚ୍ଚ ହେବ 8,61,33,500 ଟଙ୍କା। ଏହି ଟଙ୍କା ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। Bureau report, Mobile News 24/7।